ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରଥମ ଥର ପାଇଁ ମନ୍ଦିରର ଉତ୍ତର ଦ୍ୱାର ଦେଇ କାଉଡ଼ିଆ ଓ ଦକ୍ଷିଣ ଦ୍ୱାରରେ ମହିଳା, ଛୋଟ ଛୁଆ ଓ ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଳଲାଗି ସମୟରେ ଯେପରି ଶୃଙ୍ଖଳା ରହିପାରିବ, ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି।
ବିଶ୍ୱାସ ବି ଆଉ ମାନସିକ ବି କିଛି ଅଛି, ଯାହାକି ଥରେ ପୂରଣ ହେଇସାରିଛି ଆଉ ସେକେଣ୍ଡ ଟାଇମ୍ ଏଇଟା ଆସିଛି। କଷ୍ଟ କିଛି ସେମିତି ଇଏ ହେବନି, ଯଦି ଆମର ମାନସିକ ପୂରଣ ହେଇଯିବ, କଷ୍ଟ କିଛି ନୁହଁ ତା ଆଗରେ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଗହଳି। ସେଠାରେ ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। 30,000ରୁ ଅଧିକ କାଉଡ଼ିଆ ଭକ୍ତ ବିଭିନ୍ନ ନଦୀ ଜଳାଶୟରୁ ଜଳ ଆଣି ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଜଳଲାଗି କରିଛନ୍ତି। ସୁରକ୍ଷାକୁ ଗୁରୁତ୍ୱ ଦେଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ତ ଭୟରେ ମୁଁ 15 ବର୍ଷ ଯାଇନଥିଲି। ସମସ୍ତେ କହିଲେ ଚାଲିକି ତୁ ଆସିପାରିବୁନି, ଗୋଡ଼ ଫଟକା ହେଇଯିବ। ତେଣୁ ଠାକୁରଙ୍କୁ ଡାକି ଡାକିକିରି ଗତ ବର୍ଷ ଯାଇଥିଲି, ଚାଲି ଚାଲି ଆସିଛି। ଏ ବର୍ଷ ବି ଯାଇଛି ସେଠି। କିନ୍ତୁ ପାଣି ବୁଡ଼ିଲା ପରେ ମୁଁ ଭାବିନଥିଲି ଏ ପ୍ରକାର ମୁଁ ମୋ ମାଇଣ୍ଡଟା ଚିନ୍ତା କରିବି, ମୁଁ କେମିତି ଚଞ୍ଚଳ ଯାଇପାରିବି ବୋଲି ଲୋକନାଥ ଗୋଟେଇ ଠାକୁର ମୋତେ ଉଡ଼େଇକି ଆଣିଲା ଭଳିଆ ଆସିଲେ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ବି ରାତି 1ଟାରୁ ସମସ୍ତ ରୀତିନୀତି ସମାପନ କରି ଭୋର 3ଟାରୁ ସର୍ବସାଧାରଣଙ୍କ ଦର୍ଶନ ଓ ଜଳଲାଗି କରାଯିବା ନେଇ ସୁଯୋଗ ଦିଆଯାଇଥିଲା।
ସର୍ବୋପରି ବଡ଼ସିଂହାର ବେଶରେ ପ୍ରଭୁ ସୋମବାର ଦିନ ଦର୍ଶନ ଦେଇଥାନ୍ତି। ମଧ୍ୟ ଶ୍ରାବଣ ମାସରେ ଏହି ବଡ଼ସିଂହାର ବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ତେଣୁ ଯେଉଁ ଭକ୍ତମାନେ ଆମର ଏଇ ଶ୍ରାବଣୀ ଲିଙ୍ଗରେ ବା ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମାରେ ଜଳାଭିଷେକ କରିବା ପାଇଁ ଆସିଛନ୍ତି, ଭୋର 2ଟାରୁ 3ଟା ମଧ୍ୟରେ ସେଇ ଶ୍ରାବଣୀ ଲିଙ୍ଗରେ ଜଳାଭିଷେକ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁ ଓ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନେ ଦୂରଦୂରାନ୍ତରୁ ଆସି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଜଳଲାଗି କରିଛନ୍ତି।
ଆଉ ଠାକୁରଙ୍କର ନୀତି ପୂଜା ହିସାବରେ ସକାଳୁ ବେଳା ପଞ୍ଚୋପଚାର ପୂଜା ସରିଯାଇଛି। ଆଉ ତାଙ୍କ ଭକ୍ତମାନଙ୍କ ମାନେ ଶାନ୍ତି ପାଇଁ ହିଁ ପୂଜା ସରିଯାଇଛି। ଆଉ ଭକ୍ତମାନେ ତାଙ୍କର ମନ ବାଞ୍ଛନା ପୂର୍ଣ୍ଣ କରିବା ପାଇଁ ପାଣି ଢାଳୁଛନ୍ତି।
ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଜଳଲାଗି କରିଛନ୍ତି। Bureau report, OTV.